ZEE5 app download करें और देखें पूरे एपिसोड बिल्कुल फ्री।
କଣ ହେଲା? ମତେ ତୁ ଏଠିକି କାହିଁକି ଡାକିଲୁ?
ମତେ ପୁଣି ଥରେ ଆତ୍ମା କରିଦିଅ। ମୁଁ ଏବେ ମଣିଷ ଶରୀରରେ ଅଛି ନା, କିନ୍ତୁ ଏବେ ମତେ ପୁଣି ଥରେ ତମେ ଆତ୍ମା କରିଦିଅ।
କାହିଁ? ତୋର ତ ଏବେ ବି ସମୟ ଅଛି, ଆହୁରି ଘଣ୍ଟାଏ ସମୟ ଅଛି ତୋ ପାଖରେ ମୋହିନୀ।
ମୁଁ କହିଲି ନା, ମୁଁ ଏବେ ଆତ୍ମା ହେବାକୁ ଚାହେଁ। ଏବେ ଏଇ ମୁହୂର୍ତ୍ତରେ ମତେ ଆତ୍ମା କରିଦିଅ। ଆଉ ତା ବଦଳରେ ଦିଟା ନୁହେଁ ବରଂ ତିନୋଟି ଲୋକ ଆଣି ମୁଁ ତମ ପାଖରେ ଦେବି। ତିନୋଟି ଲୋକ।
ଆଚ୍ଛା, ତୁ ବୋଧେ ବହୁତ ଆଘାତ ସହିଛୁ ନା? ଠିକ ଅଛି, ତୋର ଯା ଇଚ୍ଛା।
ନନା, ଇଏ ନିଅନ୍ତୁ ଆପଣଙ୍କର ପ୍ରାପ୍ୟ।
ଅଶେଷ ଅଶେଷ ଧନ୍ୟବାଦ। ଏଥର ମୁଁ ଆସୁଛି। ଆପଣ ଗୋଟେ କାମ କରିବେ, ଏ ଯେଉଁ ପିଣ୍ଡ ଗୁଡ଼ାକ ରହିଲା ଏଗୁଡ଼ାକୁ ନେଇକି ପାଣିରେ ଉଜେଇ ଦେଇକି ଆସିବେ। ଆଜ୍ଞା, ଆସୁଛି।
ମାହି, ଆମେ ଗୋଟେ କାମ କରିବା। ଶ୍ରାଦ୍ଧ କର୍ମ ତ ସରିଗଲା, ଏବେ ଚାଲେ ସମସ୍ତେ ମିଳିମିଶି ବୈଷ୍ଣବୀର ବାର୍ଥଡେ ପାଇଁ ସବୁ ଜିନିଷପତ୍ର ଆୟୋଜନ କରିବାର ବ୍ୟବସ୍ଥା କରିବା।
ଆରେ, ଇଏ କ'ଣ ହଉଛି? ଏବେ ତ କୋଉଠି କିଛି ନଥିଲା, ଆଉ ଏତେ ଜୋର ପବନ ବହୁଛି।
ଲାଗୁଛି ବହୁତ ଜୋରେ ଝଡ଼ ଆସିଲା ବୋଧେ।
ହଁ, କିନ୍ତୁ ହଠାତ୍ ପାଗ ଏମିତି ବଦଳିଗଲା କେମିତି? ମାହି ରୁମ୍ରେ ବୈଷ୍ଣବୀ କୋକିଳା ସାଙ୍ଗରେ ଏକା ଅଛି, ମୁଁ ତାକୁ ଦେଖିକି ଆସୁଛି।
ମୋ ଶ୍ରାଦ୍ଧ କରିବାକୁ ତମମାନଙ୍କର ସାହସ କେମିତି ହେଲା?
ମୋହିନୀ।
ତମେ ଏମିତି ରାଗୁଛ କ'ଣ ପାଇଁ? ଆରେ ତମ ଶ୍ରାଦ୍ଧ ତ ପ୍ରତିବର୍ଷ ହୁଏ ନା, ଏ ବର୍ଷ ବି ହେଲା, ଏଥିରେ ଆମର ଭୁଲ ରହିଲା କୋଉଠୁ?
ଭୁଲ କଣ? ଭୁଲ କଣ ହେଇଗଲା? ମୋର ଶ୍ରାଦ୍ଧ କରୁଛ ତମେ। ଏଇ ଘରେ ମୋ ଝିଅ ଅଛି, ସିଏ ଜାଣିନି ତା ମାର ଶ୍ରାଦ୍ଧ ହଉଛି। ପଚାରୁଛ ଭୁଲ କଣ? କାହିଁକି କାହିଁକି?
ମୋହିନୀ ଦିଦି, ମୁଁ
ଚୁପ୍ କର। ମୁଁ ତତେ କିଛି ପଚାରିଲି? ମୁଁ ମାଇଙ୍କ ସହିତ କଥା ହଉଛି।
ମୋହିନୀ, ଆମେ ୟା ବିଷୟରେ କଥା ହେବା। ଆକ୍ଚୁଆଲି ମୁଁ ଚାହୁଁଥିଲି ବୈଷ୍ଣବୀକୁ।
ବାସ୍, ବହୁତ ହେଇଗଲା ତମର ଏ କହିବା। ମୋ ଝିଅକୁ ଗୋଟେ ମୁଁ ସାଧାରଣ ଜୀବନ ଦେବାକୁ ଚାହୁଁଛି। ଏ ସାଧାରଣ ଜୀବନ ଦଉଛ ତମେ? ଯଦି ସାଧାରଣ ଜୀବନ ସତରେ ଦଉଛ, ତାହେଲେ ତାକୁ ତା ମାର ଅସଲ ପରିଚୟ କାହିଁକି ଦଉନ? ତା ମାର ଶ୍ରାଦ୍ଧ ଦିଆଯାଉଛି, ତାକୁ କାହିଁକି ଜଣାଉନ? ଗୋଟେ ସାଧାରଣ ପିଲା କଣ ଜାଣିପାରୁନି ତା ମା କିଏ? ତା ମା ମରିଛି କି ବଞ୍ଚିଛି ସେ କଥା ସେ ଜାଣିପାରୁନି? ହଁ,
ମୋହିନୀ, ପ୍ଲିଜ ତମେ ଟିକେ ବୁଝିବାକୁ ଚେଷ୍ଟା କର। ଦୀର୍ଘ 3 ବର୍ଷ ପରେ ପ୍ରଥମ ଥର ପାଇଁ ତାର ଜନ୍ମଦିନ ପାଳନ କରାହେଉଛି।
ବାସ୍ ମୁଁ ସେଇ କଥା ଜାଣିବାକୁ ଚାହୁଁଛି। ଏତେ ବଡ ଖୁସିର ଦିନରେ ମତେ କାହିଁକି ସାମିଲ କରାଯାଉନି? କାହିଁକି? ତମ ପାଖରୁ ମୁଁ ବହୁତ ବାହାନା ଶୁଣି ଆସିଲି ମାଇ, ଆଉ ସେ ବାହାନା ଶୁଣିବାକୁ ମୋର ଧୈର୍ଯ୍ୟ ନାହିଁ, ନାହିଁ ଧୈର୍ଯ୍ୟ। ମୁଁ ତମକୁ ସାବଧାନ କରିଦେଇ ଯାଉଛି ମାଇ, ତମ ହାତରେ ମାତ୍ର 3 ଦିନ ସମୟ। ଆସନ୍ତା 3 ଦିନ ଭିତରେ ତମେ ଯଦି ଆମ ଝିଅକୁ ତାର ପ୍ରକୃତ ମା କିଏ ତାକୁ ନ ଜଣାଅ, ତାହେଲେ ମୋର ଅସଲ ରୂପ ତମେ ଦେଖିବ ମାଇ। ପ୍ରଳୟ କରିଦେବି ଏ ଘରେ, ମୁଁ ପ୍ରଳୟ କରିଦେବି।
ବଡ଼ ଭଣଜା ଠିକ୍ କଥା କହୁଛି। ବୈଷ୍ଣବୀ ଗୋଟେ ଛୋଟ ଛୁଆ, ଆଉ ଗୋଟେ ଛୋଟ ଛୁଆର ମାନସିକ ଅବସ୍ଥାକୁ ଚିନ୍ତା କରିକି ଆମକୁ କିଛି ପଦକ୍ଷେପ ନେବାକୁ ପଡ଼ିବ।
ପଦ୍ମିନୀ, ତମେ ଟିକେ ବୁଝିବାକୁ ଚେଷ୍ଟା କର। ଛୋଟ ପିଲା ବୋଲି ଆମେ ତାକୁ ଯେତେ ଲୁଚେଇବାକୁ ଚେଷ୍ଟା କରିବା, ଧୀରେ ଧୀରେ ତା ଉପରେ ସେତେ ଖରାପ ପ୍ରଭାବ ପଡ଼ିବ। ସେ ଭୀରୁ ହେଇଯିବ, ସାହସ ହରେଇ ବସିବ। ଆଚ୍ଛା, ମୋତେ ଗୋଟେ କଥା କହିଲ, ଆଜି ସିନା ସେ ଛୋଟ ପିଲା ବୋଲି ଆମେ ତା ମା ବାବଦରେ ସବୁ କଥା ଲୁଚେଇ ରଖିବା, କାଲି ଯେତେବେଳେ ସେ ବଡ଼ ହେଇଯିବ ଆଉ ତା ମା ବିଷୟରେ ସବୁ କଥା ସେ ଜାଣିବ, ସେତେବେଳେ ସେ ଆମକୁ କ'ଣ ଭାବିବ? ଆମ ପ୍ରତି ତାର ଧାରଣାଟା କ'ଣ ହେବ?
ଓହୋ ମାମୁଁ, ତମେ ଏ କଥା ବି ତ ଟିକେ ଭାବ। କାଲି ଯେତେବେଳେ ବୈଷ୍ଣବୀ ସ୍କୁଲ ଯିବ ଆଉ ସେଠି ଯାଇକି ତା ସାଙ୍ଗମାନଙ୍କୁ କହିବ ସେ ତାର ମରିଯାଇଥିବା ମାର ଆତ୍ମା ସହିତ କଥା ହେଉଛି ବୋଲି, ତା ସହିତ କେହି ସାଙ୍ଗ ହେବେ? ସେ ତ ସ୍କୁଲରେ ପୁରାପୁରି ଏକୁଟିଆ ହେଇଯିବ ନା।
ମୋତେ ଲାଗୁଛି ଆମେ ଏସବୁ କଥାରେ ସମୟ ନଷ୍ଟ ନ କରି ସବୁ ନିଷ୍ପତ୍ତି ମାହିଙ୍କ ଉପରେ ଛାଡ଼ିଦେବା ଉଚିତ, କାହିଁକିନା ସବୁ ପରେ ବି ସିଏ ହେଉଛନ୍ତି ବୈଷ୍ଣବୀର ବାପା।
ସତୀ, ଏ ଟିକେ ଆଗରୁ ମୋହିନୀ ଭାଉଜ ଯାହା ସବୁ କହିଗଲେ ଆମେ ସମସ୍ତେ ତ ଶୁଣିଲେ, ହେଲେ ତାପରେ ବି ଆମେ ତାଙ୍କ ବିରୁଦ୍ଧରେ କେମିତି ଯାଇପାରିବା? ଆରେ ସିଏ ଯେଉଁଭଳିଆ କଥାବାର୍ତ୍ତା କଲେ ମୋତେ ତ ତାଙ୍କୁ ଦେଖିକି ବହୁତ ଡର ଲାଗୁଥିଲା। ସବୁ ପରେ ବି ସିଏ ଗୋଟେ ଭୂତ ଆତ୍ମା, ସିଏ ଯାହା ଚାହିଁବେ ତାହା କରିପାରିବେ। ମୋତେ ତ ଆଜି ଗୋଟେ ମୁହୂର୍ତ୍ତ ପାଇଁ ଲାଗିଲା ଯେମିତି ସିଏ ଆମମାନଙ୍କୁ କଞ୍ଚା ଖାଇଯିବେ। ସରି ଭାଇ, ମୋତେ ଭୁଲ ବୁଝିଲା, ମୋତେ ଯାହା ଲାଗିଲା ମୁଁ ସେୟା କହୁଛି।
ଠିକ୍ ଅଛି ଭାଇ, ଏବେ ତୁ କହ, ତୁ ଯାହା କହିବୁ ଆମେ ତୋର ସବୁ କଥାକୁ ମାନିବୁ। ତୁ ଏବେ ଚିନ୍ତା କର, ଯେ ଆମେ ମୋହିନୀ ବାବଦରେ କ'ଣ କରିବା ଦରକାର।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।